ନମସ୍କାର, ଜୟ ଜଗନ୍ନାଥ। ମୁଁ ଏସ୍ ପି ଆପଣମାନଙ୍କୁ ସ୍ୱାଗତ କରୁଛି ଜିଏସ୍ ୱାର୍ଲଡ ଓଡ଼ିଆକୁ। ଆସନ୍ତୁ ଆଜି ଏକ ନୂଆ ଜାଗା ବୁଲିଯିବା। ଆସନ୍ତୁ ଆଜି ବୁଲିଯିବା ଆମେ ଢେଙ୍କାନାଳ ଜିଲ୍ଲାର ଏକ ସୁନ୍ଦର ପ୍ରସିଦ୍ଧ ସ୍ଥାନ ସପ୍ତଶଯ୍ୟା। ଆପଣଙ୍କଠାରେ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ସପ୍ତଶଯ୍ୟା ଯିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଢେଙ୍କାନାଳ ଟାଉନକୁ ଆସିବା ପାଇଁ ପଡ଼ିବ। ଢେଙ୍କାନାଳ ଟାଉନ ଠାରୁ ସପ୍ତଶଯ୍ୟାର ଦୂରତା ମାତ୍ର 15ରୁ 17 କିଲୋମିଟର ଭିତରେ ହେବ। ପ୍ରଥମେ ଆପଣ ଢେଙ୍କାନାଳ ଟାଉନରୁ ସପ୍ତଶଯ୍ୟା ରୋଡ଼ରେ ଆସିବେ। ତାପରେ ଗଜମରା ପ୍ରାଇମେରୀ ସ୍କୁଲ ପାଖରେ ଆପଣ ରାଇଟକୁ ବୁଲିଲା ପରେ ସେ ଭିତରେ ଗୋଟେ 2 କିଲୋମିଟର ରାସ୍ତା ରହିଛି। ସେଇ ଦୁଇ ରାସ୍ତା ଦେଇ ଆପଣ ପହଞ୍ଚିଯିବେ ସପ୍ତଶଯ୍ୟା ପାଦଦେଶରେ। ଗଲାବେଳେ ବାଟରେ ଆମେ ବହୁତ ସାରା ସୁନ୍ଦର ଭ୍ୟୁ ଦେଖିଥିଲୁ। ରାସ୍ତାର ଦି ପାଖରେ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟଲି ଗଛ ଲତା, ଦୁଇ ସାଇଡ଼ରେ ବହୁତ ଗ୍ରିନେରୀ, ସବୁଜ ଗଛ ଲତା, ପାହାଡ଼ ସବୁ ଦେଖାଯାଉଥିଲା। ଗଛ, ପାହାଡ଼, ଝରଣା ସହିତ ଏଠି ପ୍ରାକୃତିକ ପରିବେଶ ଅତ୍ୟନ୍ତ ଶାନ୍ତିମୟ ଏବଂ ଆନନ୍ଦ ବି ଲାଗୁଥିଲା।
ଗଡ଼ିବ ଜୋରେ।
ବହୁତ ସୁନ୍ଦର ସୁନ୍ଦର ବିଭିନ୍ନ ରଙ୍ଗ ବେରଙ୍ଗର ପ୍ରଜାପତି ମାନେ ଦେଖିବାକୁ ପାଇଥିଲୁ ସେଠି। ତା ସହିତ ପକ୍ଷୀମାନଙ୍କର ଶବ୍ଦ, ପତ୍ର ଝଡ଼ିବାର ଶବ୍ଦ, ଝରଣାର କୁଳୁକୁଳୁ ନାଦ, ଏସବୁ ଗୁଡ଼ାକ ଯେଉଁମାନେ ନେଚର ପ୍ରେମୀ ବା ପ୍ରକୃତିକୁ ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏ ଜାଗାଟା ବହୁତ ଭଲ, ବହୁତ ଭଲ ଲାଗିବ। ଉତ୍ତମ ସ୍ଥାନ ହିସାବରେ ମୁଁ ତ କହିବି ମୋ ପାଇଁ ଏଇଟା ବହୁତ ବଢ଼ିଆ ଜାଗା ଥିଲା। ମୋଷ୍ଟ ପ୍ରୋବାବଲି ଏଠିକି ଲୋକମାନେ ବଣଭୋଜି କରିବା ପାଇଁ, ପିକନିକ୍ କରିବା ପାଇଁ ଆସନ୍ତି। ତାପରେ ଆମେ ପହଞ୍ଚି ଯାଇଥିଲୁ ସପ୍ତଶଯ୍ୟାର ପାଦଦେଶରେ। ସେଠି ଆପଣ ଚାହିଁଲେ ଆପଣଙ୍କର ଗାଡ଼ି ରଖିବା ପାଇଁ, କାର୍ ରଖିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ଆଉ ସେ ପାଖରେ ଗୋଟେ ଛୋଟ ଦେବୀ ମାଙ୍କର ମନ୍ଦିର ରହିଛି, ତାକୁ ଜେନା ଦେବୀ ମାଙ୍କ ମନ୍ଦିର କୁହାଯାଏ। ଜାଗାଟା ଡେଭଲପ୍ ହେଇନି, ଅଣ୍ଡର ଡେଭଲପିଂ ଷ୍ଟେଜରେ ଅଛି। ଧୀରେ ଧୀରେ କରି ବର୍ତ୍ତମାନ କାମ ବି ଚାଲିଛି। ଏଠି ଲୋକମାନେ ବହୁତ ବଣଭୋଜି କରିବା ପାଇଁ ଏବଂ ପିକନିକ୍ ପାଇଁ ଏ ଜାଗାଟା ବହୁତ ପ୍ରସିଦ୍ଧ। ଜାଗାଟା ବହୁତ ଭଲ ଲାଗୁଥିଲା, ସୁନ୍ଦର ବି ଲାଗୁଥିଲା। ଏଇ ମନ୍ଦିର ସାଇଡ଼ରୁ ହିଁ ଉପରକୁ ଯିବା ପାଇଁ ରାସ୍ତାର ସୁବିଧା ରହିଛି ବା ବ୍ୟବସ୍ଥା ରହିଛି। ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି, ତାହେଲେ ଆପଣ ଗାଡ଼ିରେ ଉପରକୁ ଯାଇପାରିବେ। କାର୍ ବି ଯାଉଥିଲା, ବାଇକ୍ରେ ବି ଲୋକ ଯାଉଥିଲେ। ଯେଉଁମାନେ କାର୍ କିମ୍ବା ବାଇକ୍ରେ ଯାଇପାରୁନାହାନ୍ତି, ସେମାନେ ଲୋକମାନେ ଚାଲିକି ମଧ୍ୟ ଯାଉଥିଲେ। ଆପଣ ଚାହିଁଲେ ଚାଲିକି ମଧ୍ୟ ଯାଇପାରିବେ। ରାସ୍ତା ବେଶୀ ଚଉଡ଼ା ନଥିଲା ଏବଂ ଅଣଓସାରିଆ ରାସ୍ତା ଥିଲା। ଏତେ ବି ଖରାପ ରାସ୍ତା ନାହିଁ ଯେ କି ଯାଇପାରିବେ ନାହିଁ, ଆପଣ ଆରାମସେ ଯାଇପାରିବେ। ରାସ୍ତାର ଚାରିପଟେ ଦି ସାଇଡ଼୍ ଦେଖନ୍ତୁ, ପୁରା ଗଛ କମ୍ପ୍ଲିଟଲି କଭର ହେଇକି ଅଛି। ଖରା ଟୋଟାଲ ପଡ଼ୁନାହିଁ। ପୁରା ଗଛ ଗୁଡ଼ାକ ପୁରା ରାସ୍ତାକୁ ପୁରା କଭର କରି ପୁରା ଏକଦମ ଛାଇ କରିକି ରଖିଛନ୍ତି। କିନ୍ତୁ କିଛି ମାତ୍ରାରେ ଖାଲ ଢିପ ଏବଂ ବାଙ୍କ ଗୁଡ଼ାକ ମଧ୍ୟ ରହିଛି।
ତାପରେ ଧୀରେ ଧୀରେ କରି ଆମେ ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ। ଉପରେ ଏଇଠି ଗାଡ଼ି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଏଠି ଚାହିଁଲେ ଗାଡ଼ି ରଖିପାରିବେ, ନହେଲେ ଆପଣ ତଳେ ଗାଡ଼ି ରଖି ଉପରକୁ ଚାଲିକି ଆସିପାରିବେ। ଉପରେ ପହଞ୍ଚି ସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ସିଡ଼ିରେ ଯିବା ପାଇଁ ଉପରକୁ ବ୍ୟବସ୍ଥା ରହିଛି। ପାଖାପାଖି 100ରୁ 120ଟି ସିଡ଼ିରେ ଆପଣ ପାହାଚରେ ଚଢ଼ି ସାରିଲା ପରେ ଉପରେ ଗୋଟେ ଛୋଟ ମନ୍ଦିର ରହିଛି, ରାମଚନ୍ଦ୍ରଙ୍କର ମନ୍ଦିର ରହିଛି। ସାଇଡ଼ରେ ଗୋଟେ ଛୋଟ ଝରଣା ରହିଛି। ବର୍ଷା ଦିନ ଟାଇମ୍ରେ ବହୁତ ପାଣି ଥାଏ ଏଠାରେ। ଲୋକମାନେ କୁହନ୍ତି ଏଠି ବର୍ଷା ଦିନ ଟାଇମ୍ ପାଇଁ ବହୁତ ଗଛ ଆହୁରି ଜଙ୍ଗଲ ପୁରା କମ୍ପ୍ଲିଟଲି ପରିପୂର୍ଣ୍ଣ ହେଇଯାଏ ଏବଂ ପାଣି ବହୁତ ଆସେ। ଯେହେତୁ ମନସୁନ୍ ଆରମ୍ଭ ହେଇଥିଲା ଆଉ ଆମେ ଜଷ୍ଟ ମନସୁନ୍ ଆରମ୍ଭ ହେବା ପରେ ପରେ ଯାଇକି ପହଞ୍ଚିଥିଲୁ, ତେଣୁକରି ବେଶୀ ପାଣି ଦେଖିବାକୁ ମିଳିନଥିଲା। କିନ୍ତୁ ଗୋଟେ ଝରଣାଟି ଅଛି ଛୋଟ, କୁଳୁକୁଳୁ ନାଦ ତାର ବହୁତ ସୁନ୍ଦର ଲାଗୁଥିଲା, କାନକୁ ତ ବହୁତ ବଢ଼ିଆ ଲାଗୁଥିଲା। ତାର କିଛି ସ୍ନାପ୍ସ ନେଇଛି। କୁହାଯାଏ ଏହି ସପ୍ତଶଯ୍ୟା ହେଉଛି ସାତଟି ପାହାଡ଼ର ମିଳନ, ଯାହାକି ପ୍ରାଚୀନ କଥା ସହିତ ସମ୍ପୃକ୍ତ ଅଟେ। ପୌରାଣିକ କଥା ଅନୁସାରେ ପାଣ୍ଡବମାନେ ତାଙ୍କର ଅଜ୍ଞାତବାସ ସମୟରେ ଏଠି ବସବାସ କରିଥିଲେ। ଏହି ଜାଗାଟି ରାମାୟଣ ସହିତ ମଧ୍ୟ ଜଡ଼ିତ ରହିଛି। କିଛି ଲୋକ କୁହନ୍ତି ଏଠାରେ ଭଗବାନ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ବିଶ୍ରାମ କରିଥିଲେ। ତେଣୁକରି ଉପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୋଟେ ଛୋଟ ଭବ୍ୟ ମନ୍ଦିରଟିଏ ମଧ୍ୟ ରହିଛି।
ଏଠାର ଶାନ୍ତ ପରିବେଶ, ସବୁଜ ବନମାଳା, ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଅତ୍ୟନ୍ତ ଆକୃଷ୍ଟ କରିଥାଏ। ଏହା ସହିତ ଏଠାରେ ଅନେକ ଜୀବଜନ୍ତୁ ଏବଂ ଉଦ୍ଭିଦ ମଧ୍ୟ ଦେଖିବାକୁ ପାଇଥିଲୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।